ପ୍ରଧାନମନ୍ତ୍ରୀ ମୋଦି ଆମର କୁହନ୍ତି, 4 ତାରିଖରେ ବିଜେଡି ଅସ୍ତ, 6 ତାରିଖ ମନ୍ତ୍ରିମଣ୍ଡଳ କାଉଣ୍ଟିଂ ହବ, 9 ତାରିଖ ନା 10 ତାରିଖ ଆମେ ବିଜେପି ମୁଖ୍ୟମନ୍ତ୍ରୀ ହବୁ। ତାହେଲେ ଆଉ ଭୋଟ କାହିଁକି ହବ ନା? ଯଦି ପାଣ୍ଡିଆନ କହୁଛି, ଯଦି ଏଠି ନବୀନା ନ ଜିତିବ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଧର୍ମେନ୍ଦ୍ର ପ୍ରଧାନ କହୁଛି, କହିଲା ଓଡ଼ିଶା ଇତିହାସରେ ଏମିତି ନାହିଁ, ହାରିଜିତି ଲାଗିଛି। କହିଲା କାହିଁ ଚ୍ୟାଲେଞ୍ଜ ଦଉନା?
ଇଏ ନେଇନା? କେବେ?
ନେଇ ନେଇକି ମୋ ପରିବାର ନେବେ।
ଏବେ ଗାଁରେ ଆସିକି କହନ୍ତି ମଉସା 5 ଟଙ୍କା।
ମୋ ଘରେ ମା 50 ଖଣ୍ଡ ଭୋଟ, 5 ଜଣ ମାନସିକ ଥିଲା, ଘିନିକିରି ଆସିଛି ପୁରୀ। ମୋ ଜୀବନରେ ନେଇ ନାହିଁ କି ନେବି ନାହିଁ।
କେବେ ନେଇନା?
କଣ ତା ମାନେ ମୁଁ ବିକ୍ରି ହେଇଗଲି? ଭାଗବତ କଣ କହୁଛି? ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ଆଚ୍ଛା, ମୋଦି କହୁଛନ୍ତି ଆମେ ଏଥର 400 ପାର, ଆମେ ଓଡିଶାରେ ରାଜ କରିବୁ କହିଲେଣି।
ମା, ଶୁଣ। ଶୁଣ, କେନ୍ଦ୍ରରେ ମୋଦିଟା ଆସୁ।
ଆସୁ।
ସେଟା ବିଶ୍ୱ ବ୍ରହ୍ମାଣ୍ଡରେ ତା ନାଁଟା ରହିଯାଇଛି।
ଆଚ୍ଛା ଆଚ୍ଛା
କିନ୍ତୁ ତା ଅମଳରେ ସେ କିଛି କରିନି।
କଂଗ୍ରେସ ବି ଏଥର ବହୁ ଗ୍ୟାରେଣ୍ଟି ଦେଲାଣି, ଏଇଟା କରିବୁ, ସେଇଟା କରିବୁ।
ମାନେ କଂଗ୍ରେସ ଯେତିକି ଜାଗାରେ ଶାସନରେ ଅଛି, ସିଏ ଭଲ ଶାସନରେ।